ନମସ୍କାର, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ମାଣ୍ଡିଆରେ ତିଆରି। ଆପଣମାନେ ସମସ୍ତେ ଅଳ୍ପ ବହୁତ ମାଣ୍ଡିଆ ବିଷୟରେ ଜାଣିଥିବେ। ମାଣ୍ଡିଆ ମାନେ ଛୋଟ ଛୁଆରୁ ବୟସ୍କ ଯାଏ ସମସ୍ତେ ଖାଇପାରିବେ ଆଉ ସବୁ ପ୍ରକାର ରୋଗୀ ବି ଖାଇପାରିବେ। ମୁଁ ଆଗରୁ ମାଣ୍ଡିଆର 2ଟା ରେସିପି ଆପଣମାନଙ୍କୁ ଦେଇଥିଲି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ଏମିତି ହେଲ୍ଦି ରେସିପିକୁ ମୁଁ ଆଉ ଟିକେ ଟେଷ୍ଟି କରି ମାଣ୍ଡିଆର ଦୋସା ନେଇକି ଆସିଛି। ଆଶା କରେ ଭଲ ଲାଗିବ। ତେବେ ଚାଲନ୍ତୁ ଦୋସା ଆରମ୍ଭ କରିବା। ଏଠି ମେଜରମେଣ୍ଟ କପ୍ ସବୁ ନେଇଛି। ଏଠି 1 କପ୍ ମାଣ୍ଡିଆର ଅଟାକୁ ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି। ସୁଜି ଯେମିତି ବି ସୁଜି ମୋଟା ପତଳା ନେଇପାରିବେ। ଏଠି 1/4 କପ୍ ଚାଉଳ ଚୁନା ବା ଚାଉଳର ଅଟା ନେଇଛି। ତେବେ ଚାଲନ୍ତୁ ଏସବୁକୁ ନେଇକି ଆମେ ଦୋସାର ବାଟଟା ତିଆରି କରିବା। ତ ଏଠି ମୁଁ ଗୋଟେ ବଡ଼ ବାଉଲଟା ଆଗ ନେଇଯାଉଛି, ସେଥିରେ ମାଣ୍ଡିଆର ଅଟାକୁ ଦେଇଦେବା। ତାପରେ ହାଫ୍ କପ୍ ସୁଜିକୁ ଦେଇଦେବା, 1/4 କପ୍ ଚାଉଳର ଅଟାକୁ ଦେଇଦେବା। ଏଠି 1/4 କପ୍ ମୁଁ ଘର ବସା ଦହି ନେଇଯାଉଛି। ଖଟା ଦହି ବିଲକୁଲ ୟୁଜ୍ କରିବେନି, ଫ୍ରେଶ୍ ଦହିଟା ହିଁ ଆମର ଦୋସା ବଢ଼ିଆ ହେବ। ଏଠି ମୁଁ 2 କପ୍ ବା 2ଟା 1/4 କପ୍ ମୁଁ ପାଣି ମିଶାଇଦେଲି। ଦେଖିବା ବାଟଟା ଯେପର୍ଯ୍ୟନ୍ତ ନ ହେଇଛି ମୁଁ ଏମିତି ପାଣି ମିଶାଇବି। ଏଠି 3 କପ୍ ବା 3ଟା 1/4 କପ୍ ମୁଁ ପାଣି ମିଶାଇଲି। ତ ପାଣି ମିଶାଇକି ମୁଁ ବାଟଟାକୁ ଏମିତି ଭଲସେ ଗୋଳେଇ ଦେଉଛି। ଆଉ ମାଣ୍ଡିଆର ଅଟାଟାରେ ଜମା ମାନେ ବିଣ୍ଡା ହୁଏନି, ଯେମିତି ବି ଗୋଳେଇବେ ବଢ଼ିଆ ସେ ହେଇଯିବ। ଏଠି 1 ଇଞ୍ଚ ଅଦାକୁ ମୁଁ ଏମିତି ଗ୍ରେଟ୍ କରି ନେଇଯାଉଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ବି ଗ୍ରେଟ୍ କରିଦେଉଛି, ବା ଆପଣମାନେ ଚାହିଁଲେ ଛୁରୀରେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଅଦା ଆଉ ଲଙ୍କା ଦେଇ ସାରିଲା ପରେ ଲୁଣ 1 ଚାମଚ ଦେଇଦେଉଛି, ବା ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ତ ସବୁକୁ ଆମେ ଭଲସେ ମିଶାଇ ଦେବା। ଦୋସାର ବାଟର ତ ବହୁତ ପତଳା ହୁଏ, ଏଇଟା ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଆଉ 1/4 କପ୍ ପାଣି ମିଶାଇଦେଲି। ଏବେ 1 ଚାମଚ ଜିରା ମିଶାଇଦେବା। ଜିରା ମିଶାଇକି ଭଲସେ ଗୋଳେଇକି 15ରୁ 20 ମିନିଟ୍ ଯାଏ ରଖିଦେବା। ଏଠି ମୋତେ ବାଟରେ ଟୋଟାଲ୍ 1 କପ୍ ପାଣି ଲାଗିଗଲା। ଏବେ ଚାଲନ୍ତୁ ଚଟଣି ବନେଇବା। ଏଇଟା ହେଲ୍ଦି ଚଟଣି। ମୁଁ 2 ଚାମଚ ତେଲ ଦେଇଦେଲି, ଆଉ 1 ଟେବୁଲ୍ ସ୍ପୁନ୍ ବିରି ଡାଲି, 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି ଦେଲି, ଆଉ 1 ଟି ସ୍ପୁନ୍ ଜିରା, ଆଉ 2ଟା ଶୁଖିଲା ଲଙ୍କା ନେଲି। ଏଠି ଶୁଖିଲା ଲଙ୍କା ହିଁ ନେବେ, ଆଉ ଯେତିକି ରାଗ ଖାଉଥିବେ ସେତିକି ସେଇ ଅନୁସାରେ ଆପଣ ଲଙ୍କା ନେବେ। ଏଠାରେ ମୁଁ 1 ମିନିଟ୍ ଭାଜିବା ଭିତରେ କଲର୍ ସବୁ ଚେଞ୍ଜ ହେଇ ଆସିଲାଣି। ଏବେ 100 ଗ୍ରାମ ଅଦାକୁ ଚୋପା ଛଡ଼େଇକି ମୁଁ ଛୋଟ ଛୋଟ କରି କାଟିକି ନେଇ ଆସିଛି, ତାକୁ ବି ସେଇଥିରେ ଭାଜିଦେବା। ଭାଜିଦେଲେ ଅଦାର ଯେଉଁ କଡ଼ା ବାସ୍ନାଟା ପଳେଇବ। 1 ମିନିଟ୍ ପାଇଁ ବା ଅଦାଟା କଲର୍ ଚେଞ୍ଜ ହେବା ଯାଏ ଭାଜିଦେବା। ଅଦାଟା ଆମର ଭାଜି ହେଇ ଆସିଲାଣି, ତାକୁ ବାହାର କରିକି ଥଣ୍ଡା କରିଦେବା। ଅଦାଟା ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଟଣି ବନେଇବା। ମୋର ଥଣ୍ଡା ହେଇଗଲାଣି ଅଦା ବୁଟ ସବୁ ଭଜାଟା। ଏବେ ଦେଖନ୍ତୁ ମୁଁ ଛୋଟ ଖଣ୍ଡେ ଗୁଡ଼ ନେଉଛି, ଏଇଟା ମୋର ଗୁଣ୍ଡ ଗୁଡ଼, ତ ମୁଁ ସେଇଥିରେ ନେଇଯାଇଛି। ଆଉ ଗୋଟେ ଛୋଟ ଚାମଚ ଲୁଣ ନେଲି, ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଗୋଟେ ଛୋଟ ଗୋଲି ଭଳିଆ ତେନ୍ତୁଳି ନେଲି। ତ ସେ ସବୁ ପକେଇକି ଟିକେ ପାଣି ଦେଇଦେଲି, ମାନେ ଯେମିତି ଗ୍ରାଇଣ୍ଡିଙ୍ଗ କରିହେବ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ ମୋର ପୁରା ଚିକଣ ପେଷ୍ଟ ହେଇଗଲାଣି, ତାକୁ ବାହାର କରିଦେବା। କିନ୍ତୁ ଏଇ ଚଟଣିଟା ବହଳିଆ ହେଇଛି, ଆଉ ଟିକେ ପାଣି ମିଶେଇକି ମୁଁ ପାଣି ଦେଇଦେଲି, ଯେମିତି ଦୋସାରେ ଖାଇହେବ ଚଟଣି। ବାସ୍ ମୋର ଏବେ ଚଟଣି ରେଡ଼ି ହେଇଗଲା। ତାକୁ ଟିକେ ତଡ଼କା ଦେଇଦେବା। ଆପଣମାନେ ଚାହିଁଲେ ତଡ଼କା ଦେବେ, ନଦେଲେ ବି ଚଳିବ। ତ ସେଇ ପ୍ୟାନ୍ରେ ମୋର ଟିକେ ତେଲ ଥିଲା, ମୁଁ ସେଇଥିରେ ଅଧା ଚାମଚ ସୋରିଷ ଦେଇଦେଲି, ଆଉ କିଛି ଭୃସଙ୍ଗ ପତ୍ର ଦେଇକି ତାକୁ ଫୁଟେଇଦେଲି, ଆଉ ସେ ଚଟଣିରେ ହିଁ ଦେଇଦେଲି। ବାସ୍ ମୋର ଚଟଣିଟା ରେଡ଼ି ହେଇଗଲା। ଏବେ ସେଇ ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଲି, ଆଉ ଗୋଟେ ଛୋଟ ଚାମଚରେ ଜିରା ଦେଲି, ଆଉ ଗୋଟେ କଞ୍ଚା ଲଙ୍କା ଦେଲି। ଏଇଟା ଆମେ ଗ୍ରୀନ୍ ଚଟଣି କରିବା। ଏଠି ମୁଁ ପୁଦିନା ପତ୍ର ଗୋଟେ ବାଉଲ୍ ଦେଲି, ଗୋଟେ ଛୋଟ ବାଉଲରେ ପୁଦିନା ପତ୍ର ନେଲି, କାରଣ ସେଇଟା ମୁଁ ମାପିକି ସେଇ ଅନୁସାରେ ଧନିଆ ପତ୍ର ବି ଦେବି। ଆଉ ଯେତିକି ପୁଦିନା ପତ୍ର ତାର 3 ଗୁଣା ଧନିଆ ପତ୍ର ଦେବେ। ଗୋଟେ ବାଉଲ୍ ମୁଁ ପୁଦିନା ପତ୍ର ଦେଇଥିଲି, ସେଥିପାଇଁ 3 ବାଉଲ୍ ଧନିଆ ପତ୍ର ଦେଲି। ତ ଏସବୁକୁ ଆମେ ଅଧା ମିନିଟ୍ ପାଇଁ ଟିକେ ଭାଜିଦେବା। ତାପରେ ଟିକେ ଭୃସଙ୍ଗ ପତ୍ର ବି ଦେଇଦେଲି, କାରଣ ଚଟଣିଟା ପୁରା ଗ୍ରୀନ୍ ହେଉଛି, ତ ମୁଁ ଟିକେ ଦେଇଦେଲି। ଆଉ ଟିକେ ମାନେ 1 ପିଞ୍ଚ ହେଙ୍ଗୁ ଦେଇଦେବା।
ବାସ୍, ଏବେ ମୁଁ ତାକୁ ବନ୍ଦ କରିଦେଲି, ମାନେ ହେଇଗଲା ମୋର ଭଜା। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ବାହାର କରିଦେଉଛି। ସେଥିରେ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗୁଡ଼, ଛୋଟ ଗୋଟେ ଗୋଲି ଭଳିଆ ଗୁଡ଼, ଛୋଟ ଗୋଟେ ଗୋଲି ଭଳିଆ ତେନ୍ତୁଳି, 2ଟା ରସୁଣ ଆଉ ଟିକେ ପାଣି ଦେଇଦେବା, ଯେମିତି ଗ୍ରାଇଣ୍ଡିଙ୍ଗ କରିହେବ। ମଝିରେ ମଝିରେ ଦେଖୁଥିବା, ଯଦି ନ ଚାଲିଲା ଟିକେ ପାଣି ଦେଇଦେବା। ତାପରେ ଛୋଟ ଖଣ୍ଡେ ଅଦା ବା ହାଫ୍ ଇଞ୍ଚର ଅଦା, ଏସବୁକୁ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଚଟଣିଟା ମୋର କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ଚଟଣିଟା ଥରେ ଖାଇବେ ନା, ବହୁତ ବଢ଼ିଆ ଲାଗେ। ଖଟା, ମିଠା, ରାଗ, ବହୁତ ଟେଷ୍ଟି। କାରଣ ଦୁଇଟା ଜାଗାରେ ଆମର ଟିକେ ଟିକେ ଗୁଡ଼, ଟିକେ ତେନ୍ତୁଳି ପଡ଼ିଛି, ତେଣୁ ଚଟଣି ଦୁଇଟା ଯାକ ବହୁତ ଟେଷ୍ଟି ହେଇଛି। ଏବେ ହେଇଗଲାଣି 20-25 ମିନିଟ୍। ବାଟରଟା ଦେଖନ୍ତୁ ମୋର ପୁରା ହେଇଯାଇଛି ଦୋସାର ବାଟର। ଏଥିରେ ଟୋଟାଲ୍ ପାଣି ଆଉ ଦେବାକୁ ପଡ଼ିବନି। ଏବେ ମୁଁ ପ୍ୟାନ୍ଟା ବସାଇ ଦେଇଛି। ପ୍ୟାନ୍ ମୋର ତାତିଗଲାଣି, ଟିକେ ତେଲ ଦେଇଦେଉଛି। ତେଲଟା ସବୁଆଡ଼େ ବୁଲେଇ ଦେଉଛି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ସେ ପାଣିଟା ବାହାର କରିଦେବା, କାରଣ ଯେତେବେଳେ ବି ଦୋସା କରିବେ ପ୍ୟାନ୍ଟା ତାତିଗଲା ପରେ ପାଣି ଦେଇଦେବେ, କାରଣ ଏକଦମ ଗରମ ହେଲା ପରେ ଟିକେ ଥଣ୍ଡା କରିକି ତାପରେ ବାଟରଟା ଦେବେ। ଦୋସାଟା ଦେଖିବେ ବଢ଼ିଆ କୁରକୁରିଆ ହେଇକି ଆପଣଙ୍କର ହେବ। ତ ମୁଁ ଏଇଠି ଦେଇଦେଲି ମାଣ୍ଡିଆର ବାଟରକୁ। ଟିକେ ଚାରିପଟେ ରିଫାଇନ୍ ତେଲ ବୁଲେଇଦେବା। ତ ଦୋସାଟା ମୋର ଗୋଟେ ସାଇଡ଼୍ ହେଇଗଲାଣି, ଛାଡ଼ି ଛାଡ଼ି ଆସିଲାଣି, ତାକୁ ଓଲଟେଇ ଦେବା। ଏଇଟାରେ ଦୁଇ ପଟ ସାଇଡ଼୍ ଓଲଟେଇକି କରିବେ। ବାସ୍, ମୋର ହେଇଗଲା, ତାକୁ ବାହାର କରିଦେଲି। ପୁଣି ଆଉ ଗୋଟେ କରିବା। ଟିକେ ତେଲ ଦେଇଦେବି। ଯେତେବେଳେ ବି ଏଇ ମାଣ୍ଡିଆର ଦୋସାଟା ବନେଇବେ, ତାର ଦୁଇ ପଟ ସାଇଡ଼୍ ଆପଣମାନେ ସେକିବେ। ଏବେ ଆର ପଟଟା ଓଲଟେଇ ଦେବା। ଆଉ ଆପଣମାନେ ଜାଣିଥିବେ ମାଣ୍ଡିଆରେ କ'ଣ କ'ଣ ଭିଟାମିନ୍ ଅଛି। ଏଥିରେ ପ୍ରଚୁର ପରିମାଣରେ ଆଇରନ୍, କ୍ୟାଲସିୟମ୍ ସାଙ୍ଗକୁ ଆଉ ଅନ୍ୟ ସବୁ ଭିଟାମିନ୍ ଅଛି। ଆଉ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମିଯାଉଥିବ କି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ବା ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନେ ମାଣ୍ଡିଆକୁ ଥରେ ନିଶ୍ଚୟ ଖାଦ୍ୟରେ ସାମିଲ କରନ୍ତୁ ଆଉ ଦେଖନ୍ତୁ ତାର ରେଜଲ୍ଟଟା କ'ଣ ହେଉଛି। ସୁପର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା, କାରଣ ଦୋସା ବି ହେଲ୍ଦି ଆଉ ଦୁଇ ପ୍ରକାର ଚଟଣି ବି ହେଲ୍ଦି, ଜିଞ୍ଜର, ଧନିଆ ପତ୍ର, ପୁଦିନା ପତ୍ର। ତାହେଲେ ଦେଖନ୍ତୁ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଜି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲ୍ ଭୁଲିବେନି। ଆଉ ଯଦି କହିବେ ମାଣ୍ଡିଆର ଆଉ କିଛି ରେସିପି, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ଆଜି ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି।